ନମସ୍କାର, ଶୁଭ ସକାଳକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଫେବୃଆରୀ 15ରୁ ମାର୍ଚ୍ଚ 19 ମଧ୍ୟରେ ପରୀକ୍ଷା ଦେଇଥିଲେ 17 ଲକ୍ଷ ଛାତ୍ରଛାତ୍ରୀ। ରାଜସ୍ଥାନରେ ପାଇଲଟ ଗେହଲଟ କଳି, ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ କଲା ପାଇଲଟଙ୍କ ବିମାନ। ଉପମୁଖ୍ୟମନ୍ତ୍ରୀ ଓ ପିସିସି ପଦରୁ ବିଦା ହେଲେ ସଚିନ, ଦୁଇ ଅନୁଗତ ବି ମନ୍ତ୍ରୀ ପଦରୁ ବହିଷ୍କୃତ। ଏଲ୍ଏସିରେ ସ୍ୱାଭାବିକ ହୋଇନାହିଁ ସ୍ଥିତି। ଫିଙ୍ଗର ପଏଣ୍ଟ 4ରୁ ଡ୍ରାଗନ ହଟିନଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। ସ୍ଥିତି ଫେରାଇ ଆଣିବାକୁ ଭାରତର ଦାବି। ଆଜିଠାରୁ ବୁର୍ଲା ଭୀମସାର ଓପିଡି ବନ୍ଦ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଓପିଡି ସହ ବନ୍ଦ ରହିବ ଅସ୍ତ୍ରୋପଚାର। ମେଡିକାଲ ଷ୍ଟାଫ୍ କରୋନା ପଜିଟିଭ ଚିହ୍ନଟ ପରେ ସାନିଟାଇଜ୍ ପାଇଁ ନିଆଯାଇଛି ପଦକ୍ଷେପ। ସରକାରଙ୍କ ଖର୍ଚ୍ଚ କାଟ ନିଷ୍ପତ୍ତିରେ ବଳି ପଡ଼ିବେ ଲକ୍ଷାଧିକ ଆଉଟସୋର୍ସିଂ ଓ ଠିକା କର୍ମଚାରୀ। କର୍ମଚାରୀ ମହାମଞ୍ଚର ପ୍ରତିବାଦ। ଅର୍ଥନୀତି ସମୀକ୍ଷକ କହିଲେ, ଖଣି, ଅବକାରୀ ଓ ଋଣ ହିଁ ଏବେ ରାଜ୍ୟକୁ ଭରସା। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୋଖରିଆଲ। ଫେବୃଆରୀ 15ରୁ ମାର୍ଚ୍ଚ 19 ମଧ୍ୟରେ ସିବିଏସ୍ଇ ଦଶମ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ 17 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ମାର୍ଚ୍ଚ 20ରେ ହେବାକୁ ଥିବା ପରୀକ୍ଷା କରୋନା ପାଇଁ ଘୁଞ୍ଚିଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 1ରୁ 15 ଭିତରେ ବାକି ଥିବା ବିଷୟରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ତାହା ପରବର୍ତ୍ତୀ ସମୟରେ ବନ୍ଦ କରାଗଲା। ପରୀକ୍ଷା ହୋଇଥିବା ବିଷୟରୁ ସର୍ବାଧିକ ମାର୍କକୁ ଲକ୍ଷ୍ୟ କରି ସେମାନଙ୍କ ଅନ୍ୟ ବିଷୟଗୁଡ଼ିକର ମାର୍କ ଦିଆଯିବାକୁ ସ୍ଥିର କରାଯାଇଥିଲା। ଏହି ନିଷ୍ପତ୍ତି ଭିତ୍ତିରେ ମୂଲ୍ୟାଙ୍କନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଯିବ। ମହଙ୍ଗା ପଡ଼ିଲା ଦଳ ବିରୋଧରେ ବିଦ୍ରୋହ। ଉପମୁଖ୍ୟମନ୍ତ୍ରୀ ଓ ପିସିସି ପଦରୁ ବିଦା ହେଲେ ସଚିନ ପାଇଲଟ। ଏଥିସହିତ ସଚିନଙ୍କ ଦୁଇ ଅନୁଗତ ରମେଶ ମୀଣା ଓ ବିଶେନ୍ଦ୍ର ସିଂଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ବହିଷ୍କୃତ କରାଯାଇଥିବା ବେଳେ ଗୋବିନ୍ଦ ସିଂ ଡୋଟାସରାଙ୍କୁ ନୂଆ ପିସିସି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ସେପଟେ ପାଇଲଟଙ୍କୁ ବିଦା ପରେ ବିରୋଧୀ ଫ୍ଲୋର ଟେଷ୍ଟ ଦାବି କରିଛନ୍ତି।
ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ କଲା ପାଇଲଟଙ୍କ ବିମାନ। ମହଙ୍ଗା ପଡ଼ିଲା ଦଳ ବିରୋଧରେ ବିଦ୍ରୋହ। ଉପମୁଖ୍ୟମନ୍ତ୍ରୀ ଓ ପିସିସି ପଦରୁ ବିଦା ହେଲେ ସଚିନ। ଦୁଇ ଅନୁଗତ ବି ମନ୍ତ୍ରୀ ପଦରୁ ବହିଷ୍କୃତ। ନୂଆ ପିସିସି ମୁଖ୍ୟ ହେଲେ ଗୋବିନ୍ଦ ସିଂ ଡୋଟାସରା। ରାଜସ୍ଥାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ପ୍ରତିଦିନ ନୂଆ ନୂଆ ରାଜନୈତିକ ସମୀକରଣ ଦେଖିବାକୁ ମିଳୁଛି। କେତେବେଳେ ସରକାର ଭାଙ୍ଗିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା କଂଗ୍ରେସ ଅଭିଯୋଗ କରୁଛି ତ ଆଉ କେତେବେଳେ ନିଜ ବିଧାୟକଙ୍କୁ ଧରି ରିସର୍ଟ ପଲିଟିକ୍ସ ଆରମ୍ଭ କରୁଛି। ଏହାରି ଭିତରେ ସଚିନ ପାଇଲଟଙ୍କୁ ମହଙ୍ଗା ପଡ଼ିଛି ଦଳ ବିରୋଧୀ କାର୍ଯ୍ୟ। ପାଇଲଟଙ୍କୁ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଓ ପିସିସି ପଦରୁ ମୁକ୍ତ କରିଛି କଂଗ୍ରେସ। ଏଥିସହ ସଚିନଙ୍କ ଦୁଇ ଅନୁଗତ ରମେଶ ମୀଣା ଓ ବିଶେନ୍ଦ୍ର ସିଂହଙ୍କୁ କ୍ୟାବିନେଟ୍ ମନ୍ତ୍ରୀରୁ ବହିଷ୍କୃତ କରାଯାଇଥିବା ବେଳେ ଗୋବିନ୍ଦ ସିଂ ଡୋଟାସରାଙ୍କୁ ନୂଆ ପିସିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି।
राजस्थान की जनता की ओर से, उस सेवा भाव की ओर से जो जिसे लेकर कांग्रेस की सरकार को चुना गया था, खुले मन से सोनिया जी और राहुल जी की ओर से हमने अपील की कि सारे दरवाजे सचिन पायलट जी और साथ ही कांग्रेस विधायकों के लिए खुले हैं, वापिस आइए। अगर आपका कोई मतभेद है तो कांग्रेस नेतृत्व को बताइए, वो हम बैठकर परिवार में परिवार के सदस्य के तरह उसे सुलझाएंगे। पर मुझे खेद है कि श्री सचिन पायलट और कुछ उनके मंत्री साथी वो भारतीय जनता पार्टी के षड्यंत्र में भटक कर कांग्रेस पार्टी की जनता के द्वारा चुनी गई, 8 करोड़ राजस्थानियों के द्वारा चुनी गई सरकार को गिराने का षड्यंत्र और साजिश कर रहे हैं।
ଗତ କିଛି ଦିନ ହେବ ରାଜସ୍ଥାନ ରାଜନୀତିରେ ସଙ୍କଟ ଲାଗି ରହିଛି। ସୋମବାର ସଚିନ ପାଇଲଟଙ୍କୁ ବୁଝାଇବାରେ ବିଫଳ ହେବା ପରେ ଆଜି ପୁଣି ଥରେ ବିଧାୟକ ଦଳ ବୈଠକ ଡକାଯାଇଥିଲା। ଏଥିରେ ପାଇଲଟ ଓ ତାଙ୍କ ବାଗୀ ବିଧାୟକଙ୍କୁ ସାମିଲ ହେବା ପାଇଁ କୁହାଯାଇଥିଲା। ହେଲେ ପାଇଲଟ ନିଜ ଜିଦ୍ରେ ଅଟଳ ରହି ବୈଠକରେ ସାମିଲ ହୋଇନଥିଲେ।
ପରେ କଂଗ୍ରେସ ପକ୍ଷରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପକ୍ଷରେ ସଚିନଙ୍କ ଅଫିସ ପକ୍ଷରୁ ଭିଡିଓ ଜାରି କରି ବୈଠକରେ ସାମିଲ ନ ହେବା ପାଇଁ ସ୍ପଷ୍ଟ କରାଯାଇଥିଲା। ଏଥିସହ ସଚିନଙ୍କ ସମର୍ଥନରେ 30 ବିଧାୟକ ଅଛନ୍ତି ବୋଲି ଦାବି କରାଯାଇଛି। ଏପଟେ ସତ୍ୟକୁ ସମସ୍ୟାରେ ପକାଯାଇପାରେ, ହେଲେ ହରାଇ ହେବ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ପାଇଲଟ। ଅନ୍ୟପଟେ ଗୋଳିଆ ପାଣିରୁ ଫାଇଦା ଉଠାଇବା ଆଶା ସକ୍ରିୟ କରିଛି ବିଜେପି। ଆଗାମୀ ରଣନୀତି ପାଇଁ ଡାକିଛି ବିଧାୟକ ଦଳ ବୈଠକ।
और ये चलता रहा, चलता रहा और जो स्थिति आज पहुंची उसी कारण पहुंची है कि हमारे कुछ साथी गुमराह होकर के चले गए दिल्ली के अंदर और बीजेपी के मंसूबे पूरे नहीं हुए। उन्होंने जो कुछ भी खेल खेला था धनबल के आधार पर, जैसे कर्नाटका के अंदर, मध्य प्रदेश के अंदर, राजस्थान वही करना चाहते थे वो लोग। खुला खेल था, खुला खेल था और मैं समझता हूँ कि उस खुले खेल में वो लोग मार खा गए।
सरकार के अंदर अंतर्द्वंद चल रहा है और आज उस अंतर्द्वंद का पटापेक्ष हो गया है ना। हम लोगों के ऊपर चाहे जितने उन्होंने आरोप लगाए हैं, पर मैंने एक ही बात कही थी कि आप लोग अगर कुछ है तो अपने घर की फूट से ही मरने वाले। और आज ये स्पष्ट हो गया कि डिवाइड एकदम वर्टिकल डिवीजन हो गया पार्टी का, और पार्टी के प्रमुख अध्यक्ष और उप मुख्यमंत्री, इसी तरह से वहाँ का जो यूथ का विंग का है वो अध्यक्ष है, बाकी सारे लोग जो है ना पार्टी से निकाल दिए गए हैं।
ରାଜସ୍ଥାନ ଗଣିତ ଉପରେ ଯଦି ନଜର ପକାଇବେ, ତେବେ 200 ସଭ୍ୟ ବିଶିଷ୍ଟ ବିଧାନସଭାରେ କଂଗ୍ରେସର 107 ବିଧାୟକ ଥିବାବେଳେ 10 ଜଣ ସ୍ୱାଧୀନ ବିଧାୟକ ସମର୍ଥନ କରୁଛନ୍ତି। ଅନ୍ୟପକ୍ଷରେ ବିଜେପିର 72 ଏବଂ 3 ଜଣ ସହଯୋଗୀ ପାର୍ଟିର ବିଧାୟକ ରହିଛନ୍ତି। ପାଇଲଟ କହିଛନ୍ତି, ଗେହଲଟଙ୍କ ସହ ମାତ୍ର 84 ବିଧାୟକଙ୍କ ସମର୍ଥନ ରହିଛି। ତେବେ ଏଭଳି ସ୍ଥିତିରେ ରାଜସ୍ଥାନ ରାଜନୀତି ଗଣିତ ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି। Bureau report, MBC news.
ଏଲ୍ଏସିରେ ସ୍ୱାଭାବିକ ହୋଇନାହିଁ ସ୍ଥିତି। ଗଲୱାନ, ଗୋଗ୍ରା, ହଟସ୍ପ୍ରିଙ୍ଗ ଓ ଡେପସାଙ୍ଗ ଅଞ୍ଚଳରୁ ପଛକୁ ହଟିଯାଇଥିଲେ ମଧ୍ୟ ପେଙ୍ଗଙ୍ଗ ହ୍ରଦ ଫିଙ୍ଗର ପଏଣ୍ଟ 4ରୁ ଏବେ ସେନା ପ୍ରତ୍ୟାହାର କରିନାହିଁ ବେଜିଂ। ଅନ୍ୟପଟେ ଏଲ୍ଏସିରେ ଏପ୍ରିଲ ସ୍ଥିତି ଫେରାଇ ଆଣିବା ପାଇଁ ଭାରତ ପକ୍ଷରୁ ଦାବି ଜୋର ଧରିଛି।
ଏଲ୍ଏସିରେ ଏବେ ବି ସ୍ୱାଭାବିକ ହୋଇନାହିଁ ସ୍ଥିତି। ଫିଙ୍ଗର ପଏଣ୍ଟ 4ରୁ ହଟିନାହିଁ ଡ୍ରାଗନ। ସାଟେଲାଇଟ୍ ଚିତ୍ରରୁ ମିଳିଛି ସୂଚନା। ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଜାରି ରହିଥିଲେ ମଧ୍ୟ ଏବେ ଏଲ୍ଏସିରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଗଲୱାଲ, ଗୋଗ୍ରା ହଟସ୍ପ୍ରିଙ୍ଗ, ଡେପସାଙ୍ଗ ଅଞ୍ଚଳରୁ ପଛକୁ ହଟିଯାଇଥିଲେ ମଧ୍ୟ ପେଙ୍ଗାଙ୍ଗ ହ୍ରଦର ପଏଣ୍ଟ 4ରୁ ଏବେ ସେନା ପ୍ରତ୍ୟାହାର କରିନାହିଁ ବେଜିଂ, ଯାହା ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଛି। ଏଲ୍ଏସିରେ ଏପ୍ରିଲ ସ୍ଥିତି ଫେରାଇ ଆଣିବା ପାଇଁ ଭାରତ ପକ୍ଷରୁ ଦାବି ଜୋର ଧରିଥିବା ବେଳେ ଉଭୟ ଦେଶ ମଧ୍ୟରେ ଆଜି ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଏଥିରେ ଫିଙ୍ଗର 4ରୁ ପିଏଲ୍ଏ ହଟାଇବା ଏବଂ ସୀମାରେ ସମ୍ପୂର୍ଣ୍ଣ ଶାନ୍ତି ଫେରାଇ ଆଣିବା ପାଇଁ ଆଲୋଚନା ହେବ ବୋଲି ଆଶା କରାଯାଇଛି।
This phase of talks are now likely to focus on Chinese troops reverting to the status quo as it existed in April of this year. The final phase of talks will perhaps then deal with move back of forces to their permanent peacetime locations. As of now, we still have a long road to cover, though the fact that the first phase has been satisfactorily completed is a positive sign. For India, we will have to continue with a high state of alert till such time as the Chinese divisions which have been inducted into this area remain in Tibet.
ସେପଟେ ଆଜି ବସିଥିବା ବୈଠକରେ ଭାରତ ପକ୍ଷରୁ 14th core commander Harinder Singh ସାମିଲ ହୋଇଥିବା ବେଳେ ସୀମାରେ ଅସ୍ତ୍ରଶସ୍ତ୍ର ସମ୍ପୂର୍ଣ୍ଣ ରୂପେ ହଟାଇବା ପାଇଁ ଭାରତ ଦାବି ରଖିବ ବୋଲି କୁହାଯାଇଛି। ଅନ୍ୟପଟେ ଜୁନ୍ 15 ସଂଘର୍ଷ ଚୀନର ନିହତ ହୋଇଥିବା ସୈନ୍ୟଙ୍କୁ ନେଇ ହରଡ଼ଘଣାରେ ପଡ଼ିଛି ବେଜିଂ। ଦେଶ ପାଇଁ ଆତ୍ମବଳି ଦେଇଥିବା ସୈନିକମାନଙ୍କ ପ୍ରତି ସ୍ୱୀକାରୋକ୍ତି ଦେବାକୁ ଚୀନ ଅନାଗ୍ରହୀ ହୋଇଛି। ଗଲୱାନ ସଂଘର୍ଷରେ ଭାରତ ପକ୍ଷରୁ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 4 ଜଣ ସେନା ମାରିଥିବା ସ୍ୱୀକାର ଥିଲା। ହେଲେ ଭାରତୀୟ ସେନାର ଆକଳନ ଅନୁଯାୟୀ ପ୍ରାୟ 43 ଜଣ ଚୀନ ସୈନିକ ଏହି ସଂଘର୍ଷରେ ମରିଛନ୍ତି। ଅନ୍ୟପଟେ ଆମେରିକୀୟ ଗୁଇନ୍ଦା ସଂସ୍ଥାର କହିବା ଅନୁଯାୟୀ ଏହି ସଂଘର୍ଷରେ 35 ଜଣ ଚୀନ ସୈନିକ ନିହତ ହୋଇଛନ୍ତି। Bureau report, MBC news.
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ବୁର୍ଲା ଭୀମସାରର ସମସ୍ତ ଓପିଡିକୁ ଆସନ୍ତା 19 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଆଜିଠୁ ଓପିଡି ସହ ଅସ୍ତ୍ରୋପଚାର ମଧ୍ୟ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବୁର୍ଲା ମେଡିକାଲରେ ଡାକ୍ତର, ନର୍ସ ପଜିଟିଭ୍ ହେବା ପରେ ଭୀମସାରର କେତେକ ବିଭାଗକୁ ସାନିଟାଇଜ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଭୀମସାରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। କ୍ୟାଜୁଆଲିଟି ଓ ଏମର୍ଜେନ୍ସି ବିଭାଗ ଯଥାରୀତି ଖୋଲା ରହିବ। ରୋଗୀଙ୍କ ସହିତ ଜଣେ ଆଟେଣ୍ଡାଣ୍ଟଙ୍କୁ କ୍ୟାମ୍ପସ ଭିତରକୁ ଯିବାକୁ ଅନୁମତି ମିଳିବ। ହସ୍ପିଟାଲ ପରିସରରେ ସମସ୍ତେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ହସ୍ପିଟାଲର ଗୋଟିଏ ଗେଟ୍ ଖୋଲା ରହିବ। ଗେଟ୍ ଓ ହସ୍ପିଟାଲ ପରିସରରେ ଅତିରିକ୍ତ ସୁରକ୍ଷା ବାହିନୀ ନିୟୋଜିତ ରହିବେ। ବିଭିନ୍ନ ଡାକ୍ତରଖାନାରୁ ରେଫର ହୋଇ ଆସୁଥିବା ଗୁରୁତର ରୋଗୀଙ୍କୁ ଭର୍ତ୍ତି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୁର୍ଲା ଭୀମସାର କ୍ୟାନ୍ସର ୱାର୍ଡର କାର୍ଯ୍ୟରତ ଜଣେ ଡାକ୍ତର ଓ ଜଣେ ନର୍ସ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହେବା ପରେ ତାଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପୃକ୍ତ ଡାକ୍ତର ଓ ନର୍ସ କେମିତି କୋଭିଡ ପଜିଟିଭ୍ ହେଲେ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ କ୍ୟାନ୍ସର ୱାର୍ଡରେ ରୋଗୀ ଥିବାରୁ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ଏହା ସହିତ ରୋଗୀଙ୍କ ମଧ୍ୟରେ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ତେବେ ଜଣେ ଡାକ୍ତର ଓ ଜଣେ ନର୍ସ କୋଭିଡ ପଜିଟିଭ୍ ବାହାରିବା ପରେ କ୍ୟାନ୍ସର ୱାର୍ଡରେ କାର୍ଯ୍ୟରତ ଡାକ୍ତର, ନର୍ସ ତଥା କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍କୁ ପଠାଇ ଦିଆଯିବ ବୋଲି ଭୀମସାର ଅଧୀକ୍ଷକ କହିଛନ୍ତି। ସେପଟେ ଆଜିଠାରୁ ଆସନ୍ତା 19 ଜୁଲାଇ ପର୍ଯ୍ୟନ୍ତ ଆଇଆଇଏମ୍ ସଟ୍ଡାଉନ୍। ବୁର୍ଲାରେ କରୋନା ସ୍ଥିତିକୁ ଦେଖି ଏଭଳି ବଡ଼ ପଦକ୍ଷେପ ନେଇଛି ଆଇଆଇଏମ୍। ତେବେ ପୂର୍ବରୁ ଛାତ୍ରଛାତ୍ରୀ ଆସୁନଥିବା ବେଳେ ଯେଉଁ ହାତଗଣତି କର୍ମଚାରୀ ଆସୁଥିଲେ, ସେମାନଙ୍କୁ ମଧ୍ୟ ନ ଆସିବା ପାଇଁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ବୁର୍ଲା ଆଇଆଇଏମ୍ର ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟସ୍ୱାଲ। ପୂର୍ବରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଭିସୁଟ ସଟ୍ଡାଉନ୍ ରହିଥିବା ବେଳେ ଏବେ ଆଇଆଇଏମ୍କୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ତେବେ ଆଗକୁ କ'ଣ ରହିବ ସ୍ଥିତି, ପରବର୍ତ୍ତୀ ସମୟରେ ବିଚାର କରାଯିବ। ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର 4 ଗୋଟି ୱାର୍ଡକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ପଞ୍ଚାୟତର 6 ନମ୍ବର ୱାର୍ଡରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ ମଞ୍ଜୁ ପଣ୍ଡା। ତେବେ ପଞ୍ଚାୟତର 5, 6, 8 ଓ 9 ନମ୍ବର ୱାର୍ଡକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିପାଇଁ ସଚେତନ ରହିବା ପାଇଁ ସରପଞ୍ଚ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି।
ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ଜଣେ କରୋନା ପଜିଟିଭ୍ ବାହାରିଥିବାରୁ ଆମ ଦାଣ୍ଡମୁକୁନ୍ଦପୁର ଗ୍ରାମର ଗ୍ରାମ ପଞ୍ଚାୟତର 5 ନମ୍ବର, 6 ନମ୍ବର, 8 ନମ୍ବର, 9 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଉ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ଆଉ ନିଜର ସୁରକ୍ଷା ନିଜେ ନିଅନ୍ତୁ।
ସୁନ୍ଦରଗଡ଼ରେ ପୋଲିସ କର୍ମୀ କରୋନା ଚିହ୍ନଟ ପରେ ସୁନ୍ଦରଗଡ଼ ବାର ଆସୋସିଏସନ କାର୍ଯ୍ୟ ବନ୍ଦ ନେଇ ନିଷ୍ପତ୍ତି। ଆସନ୍ତା 19 ଯାଏଁ ବନ୍ଦ ରହିବ ସୁନ୍ଦରଗଡ଼ ବାର ଆସୋସିଏସନ। ଏଡିଜେ କୋର୍ଟର ଜଣେ ଓକିଲ କରୋନା ଆକ୍ରାନ୍ତ ହେବା ପରେ କାର୍ଯ୍ୟ ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଛି ସୁନ୍ଦରଗଡ଼ ବାର ଆସୋସିଏସନ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ସହିତ କୋର୍ଟ କାର୍ଯ୍ୟରେ ପୋଲିସର ସମ୍ପୃକ୍ତି ରହିଥିବାରୁ ବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଆସୋସିଏସନ। ଏନେଇ ଜିଲ୍ଲା ସେସନ୍ସ କୋର୍ଟକୁ ଚିଠି ଲେଖି ଜଣାଇଛନ୍ତି ଆସୋସିଏସନ। କୋଲକାତା ସ୍ଥିତ ଆଲିପୁର ଜଜ୍ କୋର୍ଟରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ କୋର୍ଟ ରୁମ୍ରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ସମସ୍ତ ବ୍ୟବହାର ଉପଯୋଗୀ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ 6ଟି ଦମକଳ ବାହିନୀର ଗାଡ଼ି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହଟସ୍ପଟ ଜିଲ୍ଲାରୁ କୋରାପୁଟ ଫେରିଲେ 14 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଗ୍ରାମାଞ୍ଚଳ ପାଇଁ ଅନୁଷ୍ଠାନ ସଙ୍ଗରୋଧ ଓ ସହରାଞ୍ଚଳ ପାଇଁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯିବ। ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ତେଣୁ ଓଡ଼ିଶାର ହଟସ୍ପଟ ଜିଲ୍ଲାକୁ ନ ଯିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନ୍ୟ ଜିଲ୍ଲାରୁ ଆସିଲେ କ୍ୱାରେଣ୍ଟିନ୍ରେ ରହିବାକୁ ଜିଲ୍ଲାପାଳ କହିଥିଲେ। କିନ୍ତୁ ଏବେ ହଟସ୍ପଟ ଜିଲ୍ଲା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ।
ଅନୁରୋଧ କରାଯାଉଛି ଯେ ସେମାନେ ହଟସ୍ପଟ ଡିଷ୍ଟ୍ରିକ୍ଟକୁ ନ ଯାଆନ୍ତୁ ଏବଂ ଯଦି ଯିବେ ଏବଂ ଫେରିବେ ଯଦି, ସେମାନେ ନିଶ୍ଚିତ କ୍ୱାରେଣ୍ଟାଇନରେ ରହିବେ 14 ଦିନ। ରୁରାଲ ଏରିଆ ହେଲେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ଅର୍ବାନ ଏରିଆ ହେଲେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍। ଯଦି ହୋମ୍ କ୍ୱାରେଣ୍ଟାଇନ୍ ହେବା ପାଇଁ ଅର୍ବାନ ଏରିଆରେ ତାଙ୍କ ଘରେ ଫ୍ୟାସିଲିଟି ନଥିବ, after verification, then they will also undergo mandatory quarantine at institution.
ରାଜ୍ୟ ସରକାରଙ୍କ ଆର୍ଥିକ କଟକଣା ଓ ଆର୍ଥିକ ଶୃଙ୍ଖଳା ଭିତରେ ଲକ୍ଷାଧିକ ଆଉଟସୋର୍ସିଂ ଓ ଠିକା କର୍ମଚାରୀ ଜୀବିକା ହରାଇବେ। ଏହାର ପୁନର୍ବିଚାର କରିବା ପାଇଁ କର୍ମଚାରୀ ମିଳିତ ମହାମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି। ତେଣୁ ଅର୍ଥନୀତି ସମୀକ୍ଷକଙ୍କ ମତରେ ଖଣି, ଅବକାରୀ ଓ ଋଣ ହିଁ ଏବେ ରାଜସ୍ୱ ପାଇଁ ଭରସା।
ସରକାରଙ୍କ ଖର୍ଚ୍ଚକାଟ ନୀତି ପାଇଁ ଆଉଟସୋର୍ସିଂ ଓ ଠିକା କର୍ମଚାରୀ ପ୍ରମାଦ ଗଣିଲେଣି। କାରଣ ସବୁ ବିଭାଗରେ ଲକ୍ଷାଧିକ ଆଉଟସୋର୍ସିଂ ଓ ଠିକା କର୍ମଚାରୀ କାମ କରୁଛନ୍ତି। ଗତ 7 ତାରିଖ ଅର୍ଥ ବିଭାଗ ସବୁ ବିଭାଗକୁ ଚିଠି ଲେଖି ଠିକା ଓ ଆଉଟସୋର୍ସିଂ କର୍ମଚାରୀଙ୍କ ନିଯୁକ୍ତି ପୁନଃ ନବୀକରଣ ନ କରିବା ପାଇଁ ତାଗିଦ କରିଛି। ଏହାର ପ୍ରଭାବରେ ବର୍ଷେ ଭିତରେ ଲକ୍ଷରୁ ଅଧିକ ରୋଜଗାର ହରାଇବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କର୍ମଚାରୀ ମିଳିତ ମହାମଞ୍ଚ କହିଛି ଯେ ଏହି କର୍ମଚାରୀମାନେ କରୋନା ସମୟରେ ଯୋଦ୍ଧା ଭଳି କାମ କରିଛନ୍ତି। ଛଟେଇ କଲେ ସେମାନଙ୍କ ପରିବାର ସମସ୍ୟାରେ ପଡ଼ିବେ। ସେହିପରି ଏଭଳି ଆର୍ଥିକ କଟକଣା ଆର୍ଥିକ ବିଶୃଙ୍ଖଳା ସୃଷ୍ଟି କରିବ ବୋଲି କର୍ମଚାରୀ ମହାମଞ୍ଚ ଚେତାଇ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏ ଲୋକମାନଙ୍କର ଦାନା ପାଣି କେମିତି ନ ଯିବ, କେମିତି ସମସ୍ତେ ସମସ୍ତଙ୍କ ପରିବାର ଚଳେଇବେ, ସେ ବାବଦରେ ଦୃଷ୍ଟି ଦେବେ। ନଚେତ୍ ଆମେ ବାଧ୍ୟ ହେଇକିରି ଆନ୍ଦୋଳନକୁ ଯିବୁ, ଲଢ଼େଇ କରିବୁ। ଏବାଡ଼ିଆ କରୋନାରେ ମରିବୁ, ଏବାଡ଼ିଆ ଉପାସରେ ମରିଥାନ୍ତୁ, କରୋନାରେ ମରିବୁ।
ଆଉ ଥରେ ସେମାନେ ସରକାର ବିଚାର କରିବା ଉଚିତ ଏବଂ ଯାହା ସବୁ ଚାକିରିକୁ କାଟୁଛି, ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା, ତାକୁ ପ୍ରତ୍ୟାହାର କରିନେବା ଉଚିତ।
ବର୍ତ୍ତମାନ ପରିସ୍ଥିତିରେ ରାଜସ୍ୱ ବୃଦ୍ଧି ପରିସର ସୀମିତ। କରୋନା ଯୋଗୁଁ ରାଜସ୍ୱର କ୍ଷେତ୍ର ସବୁ ସଂକୁଚିତ ହୋଇଛି। ଏଭଳି ସ୍ଥିତିରେ ସରକାରଙ୍କ ପାଖରେ ଖଣି, ଅବକାରୀ ଓ ଖୋଲା ବଜାରରୁ ଋଣ ଉଠାଇବା ଭଳି ତିନୋଟି ବିକଳ୍ପ ରହିଛି। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ନ ହୋଇ ମରୁଡ଼ି ସ୍ଥିତି ଦେଖାଦେଲେ ସରକାରଙ୍କ ଚିନ୍ତା ଆହୁରି ବଢ଼ିଯିବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଖଣି ଏବଂ ଏକ୍ସାଇଜକୁ ଛାଡ଼ିଦେଲେ ରାଜ୍ୟ ସରକାର ଋଣ ବି କରିବା ଉଚିତ ଏବଂ ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଯେଉଁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କୁ କାର୍ଯ୍ୟରେ କିପରି ରଖିବେ ତାର ବନ୍ଦୋବସ୍ତ କରିବା ଉଚିତ। ତା ନହେଲେ ଯେଉଁ ସେବା ସରକାର ଦେଉଛନ୍ତି ସେ ସେବା ବାଧାପ୍ରାପ୍ତ ହେବ ଏବଂ ସେବା ବାଧାପ୍ରାପ୍ତ ହେଲେ ତାର ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ିବ ସୋସାଇଟି ଉପରେ।
2003ରେ ବି ଶୃଙ୍ଖଳା ପାଇଁ ଲାଗିଥିଲା ଆର୍ଥିକ କଟକଣା। ଏଥିରେ ବଡ଼ ଗାଡ଼ି କିଣିବା ଓ ବିଦେଶ ଯାତ୍ରାରେ ଅଯଥା ଖର୍ଚ୍ଚ ନ କରିବା ଭଳି କଟକଣା ଥିବାବେଳେ ପରେ ତାକୁ ପ୍ରତ୍ୟାହାର କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲାରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏବେ ପଦକ୍ଷେପ ନେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଆଉ 5 ଜଣ ଓଏସ୍ ଅଧିକାରୀ ଏବଂ 32 ଜଣ ଓଡ଼ିଶା ରାଜସ୍ୱ ସେବାର ଅଫିସରଙ୍କୁ 20 ତାରିଖ ସୁଦ୍ଧା ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ କରିବାକୁ କୁହାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଗତକାଲି ଜାରି ବିଜ୍ଞପ୍ତି ଅନୁସାରେ Balangir deputy collector Saroj Kumar Raut, Boudh deputy collector Abanikanta Sahu, Jharsuguda deputy collector Jogendra Majhi, Kandhamal deputy collector Jagadish Sarangi ଓ ଲହୁଣୀପଡ଼ା ତହସିଲଦାର ଆଲୋକ କୁମାର ଦେହୁରୀଙ୍କୁ 15 ତାରିଖ ଅପରାହ୍ନ ସୁଦ୍ଧା ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ କରିବାକୁ କୁହାଯାଇଛି। ଏହି ଅଫିସରମାନେ ସେଠାରେ କରୋନା ମୁକାବିଲା ଓ ପରିଚାଳନା କାର୍ଯ୍ୟରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ସେହିପରି ଓଡ଼ିଶା ରାଜସ୍ୱ ସେବାର 32 ଜଣ ଅଫିସରଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। ଏହି ଅଫିସରମାନଙ୍କୁ ଜୁଲାଇ 17 ତାରିଖ ଅପରାହ୍ନ ସୁଦ୍ଧା ରିଲିଭ୍ କରିବାକୁ ସେମାନଙ୍କ ଉପରିସ୍ଥ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେମାନଙ୍କୁ 20 ତାରିଖ ଅପରାହ୍ନ ସୁଦ୍ଧା ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଗତ ସପ୍ତାହରେ 6 ଜଣ ବରିଷ୍ଠ ଓଏସ୍ ଅଫିସର ଓ 3 ଜଣ ଆଇଏସ୍ ଅଫିସରଙ୍କୁ ଗଞ୍ଜାମ ଜିଲ୍ଲାକୁ କରୋନା ମୁକାବିଲା ପାଇଁ ପଠାଇଥିଲେ।
ମହାନଦୀ ଜଳ ବିବାଦକୁ ନେଇ ବିଜେଡି ଓ ବିଜେପି ଉପରେ ବର୍ଷିଲା କଂଗ୍ରେସ। ରାଜ୍ୟ ଓ କେନ୍ଦ୍ରରେ ଶାସନରେ ଥିବା ଦୁଇ ଦଳ କେବଳ ଭୋଟ ରାଜନୀତି କରୁଥିବା ବେଳେ ଏବେ ସତ୍ୟ ସାମ୍ନାକୁ ଆସିଛି ବୋଲି କହିଛନ୍ତି ପିସିସି ସଭାପତି। ଛତିଶଗଡ଼ର ବିଜେପି ସରକାର ଅଣମୌସୁମୀ ସମୟରେ ପାଣି ଛାଡ଼ିବାକୁ ମନା କରିଦେଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହେଲା। କିନ୍ତୁ ଏ ବର୍ଷ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ 624ରୁ 617 ଫୁଟ ପର୍ଯ୍ୟନ୍ତ ଜଳଭଣ୍ଡାରରେ ଜଳ ଥିଲା, ଯାହାକି ଅନ୍ୟ ବର୍ଷ ତୁଳନାରେ 10ରୁ 15 ଫୁଟ ଅଧିକ। ଏ ବର୍ଷ ଅଧିକ ପାଣି କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ଓଡ଼ିଶାକୁ 2 ଲକ୍ଷ ମିଲିୟନ ଏକର ଫୁଟ ପାଣି ଦେଲେ ଅଣମୌସୁମୀ ସମୟରେ ଓଡ଼ିଶାର ଆବଶ୍ୟକତା ପୂରଣ ହୋଇପାରିବ। ଏହି କଥାକୁ ଦୁଇ ରାଜ୍ୟ ଆଲୋଚନା ମାଧ୍ୟମରେ ସମାଧାନ କରିପାରିଥାନ୍ତେ, କିନ୍ତୁ ତାହା ନ କରି ସୁପ୍ରିମକୋର୍ଟ ଓ ଟ୍ରିବ୍ୟୁନାଲକୁ ଯିବାକୁ ପଡ଼ିଲା।
ଏହି କଥାଟି ଦୁଇ ରାଜ୍ୟ ମଧ୍ୟରେ ବସି ଆଲୋଚନା କରି ଫଇସଲା କରାଯାଇ ପାରିଥାନ୍ତା। ଦୁଇ ରାଜ୍ୟ ବସି କଲେ ନାହିଁ, କେବଳ ରାଜନୀତି କଲେ। ମୋର ବିଶ୍ୱାସ ଯେ ଏଇ ଲାଇନରେ ଟ୍ରିବ୍ୟୁନାଲରେ କେସ୍ ଚାଲିଲେ ଏବଂ ଛତିଶଗଡ଼ ସରକାର ଯେତିକି ପାଣି ଛାଡ଼ିଛନ୍ତି ତାକୁ ସମର୍ଥନ ଜଣାଇଲେ ଭବିଷ୍ୟତରେ ବିଶେଷ କିଛି ଅସୁବିଧା ହେବ ନାହିଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।